ସିବିଏସଇ ଦଶମ ପରୀକ୍ଷା ଫଳ ଟପ୍ 10ରେ ସନ୍ଧ୍ୟା ପ୍ରିୟଦର୍ଶିନୀ। ଗତ 15 ତାରିଖରେ ପ୍ରକାଶ ପାଇଥିବା ସିବିଏସ୍ଇ ମାଟ୍ରିକ୍ ପରୀକ୍ଷାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ରାଜପୁର ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟ ଛାତ୍ରୀ ସନ୍ଧ୍ୟା ପ୍ରିୟଦର୍ଶିନୀ ପଟ୍ଟନାୟକ 97.2% ମାର୍କ ରଖି ରାଜ୍ୟର ଟପ୍ 10 ତାଲିକାରେ ସପ୍ତମ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ 5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଓ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ, ସ୍କୁଲ୍ ଏଣ୍ଡ ଏଜୁକେସନ ମାସ୍ର ଉପଦେଷ୍ଟା ବିଜୟ କୁମାର ସାହୁ ପୃଥକ ପୃଥକ ଭିଡିଓ କନଫରେନ୍ସରେ ମାଧ୍ୟମରେ ସନ୍ଧ୍ୟା ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ସହିତ କଥା ହୋଇ ତାଙ୍କର ଏହି ସଫଳତା ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
କହିବାକୁ ଗଲେ ତ ମୁଁ କିଛି ତା ପାଇଁ କରିନି, ତଥାପି ସିଏ ରାତିରୁ ତାକୁ 3:30 ରାତିରୁ ଉଠେଇ ଦିଏ, ବାସ୍ ଚାହା ଟିକେ କରିକି ଦିଏ, ଆଉ ସିଏ ତା ମନକୁ ପଢ଼ାପଢ଼ି କରେ। ସେତିକି ତା ପାଇଁ ଆମେ କିଛି ବି ପରିଶ୍ରମ କରିନୁ। ସିଏ ତ ଆମ ପାଇଁ ଗର୍ବ ଗୌରବ। ଆଉ ପୁଅ, ମୁଁ ତାକୁ ଝିଅ ବୋଲି ବି ଭାବିନି, ସିଏ ଆମର 10ଟା ପୁଅ ସାଙ୍ଗରେ ସମାନ। ଆଉ ମୋର ଜଣେ ମାଉସୀ ଶାଶୁ ମଧ୍ୟ ସିଏ 2-4 ଦିନ ତଳେ ଫୋନ୍ କରିକି ସେୟା ହିଁ କହିଥିଲେ, ଝିଅ ମା ଆଉ ତୋର ସିଏ ଝିଅ ନୁହଁ, ସିଏ ତୋର 10 ପୁଅ ସାଙ୍ଗରେ ବି ସମାନ। ଆଉ ସେଥିପାଇଁ ତ ଗର୍ବିତ।
ତାଙ୍କର ଏହି ସଫଳତା ବେଗୁନିଆପଡା ବ୍ଲକ ଏବଂ ସ୍କୁଲ ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି। ସନ୍ଧ୍ୟା ପ୍ରିୟଦର୍ଶିନୀ ଏହି ବ୍ଲକ ଅନ୍ତର୍ଗତ ପାଇକପଡ଼ା ସ୍ଥିତ ଶ୍ରୀ ବଟେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୃସିଂହ ଚରଣ ପଟ୍ଟନାୟକ ଓ ସ୍ୱପ୍ନାଞ୍ଜଳି ପଟ୍ଟନାୟକଙ୍କ ଏକମାତ୍ର ଝିଅ ଅଟନ୍ତି। ସନ୍ଧ୍ୟା ପ୍ରିୟଦର୍ଶିନୀଙ୍କ ପ୍ରକୃତ ସ୍ଥାନ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଲୋହଙ୍ଗ ଗ୍ରାମରେ, ଯାହାକି କୃଷ୍ଣଲୀଳାର ରଚୟିତା ଗୌରଚରଣ ଅଧିକାରୀଙ୍କ ଗ୍ରାମ ହୋଇଥିବା ବେଳେ ବର୍ତ୍ତମାନ ସେ ଏବଂ ତାଙ୍କ ପରିବାର ଗଞ୍ଜାମ ଜିଲ୍ଲାର ବେଗୁନିଆପଡା ବ୍ଲକର ବୁରୁଝୁରି ଗ୍ରାମରେ ଏକ ଭଡ଼ା ଘରେ ରହୁଛନ୍ତି। ଭବିଷ୍ୟତରେ ସନ୍ଧ୍ୟା ପ୍ରିୟଦର୍ଶିନୀ ପ୍ରଶାସନିକ ଅଧିକାରୀ ହେବେ ବୋଲି ପ୍ରକାଶ କରିଛନ୍ତି। ସନ୍ଧ୍ୟା ତାଙ୍କର ଏହି ସଫଳତା ପାଇଁ ତାଙ୍କ ପିତାମାତା, ଗୁରୁଜୀ, ଗୁରୁମା, ସାଙ୍ଗସାଥୀମାନଙ୍କୁ ଶ୍ରେୟ ଦେଇଛନ୍ତି।
ମୋ ଜେଜେ ଲକ୍ଷ୍ମୀଧର ପଟ୍ଟନାୟକଙ୍କୁ ଆଉ ମୋର ସବୁ ଆମ ସବୁ ଟିଚର୍ସ ମାନଙ୍କୁ, ବାବା ମମି ଆଉ ମୋର ଯେତିକି ସବୁ କମ୍ପିଟେଟିଭ୍ ଫ୍ରେଣ୍ଡସ୍ ଥିଲେ ସେମାନଙ୍କୁ। ଆଉ ଆମେ ଯେତେବେଳେ ମୁଁ ସେଭେନ୍ କ୍ଲାସ୍ରେ ସ୍କୁଲ ଟପର୍ ପାଇଥିଲି ଆମ ଡିଓ ସନାତନ ପଣ୍ଡା ସାର୍ଙ୍କଠୁ, ସେଇଠୁ ଆଉ କେବେ ପଛକୁ ଦେଖିନି। ସେଇଟା ବହୁତ କମ୍ପିଟେଟିଭନେସ୍ କ୍ରିଏଟ୍ କରିଥିଲା ତାଙ୍କୁ।
ଆପଣ ଏବେ କେଉଁଠି ଜଏନ୍ ହେବାକୁ ଚାହୁଁଛନ୍ତି, କ'ଣ କେମିତି ଲକ୍ଷ୍ୟ ରଖିଛନ୍ତି?
ଏବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଆମର advisor of school and mass education Doctor Bijay Kumar Sahu sir ଯେଉଁଦିନ ରେଜଲ୍ଟ ବାହାରିଲା ସେଦିନ କଲ୍ କରିଥିଲେ। ସିଏ ନିଜ କହିଥିଲେ ସ୍କଲାରସିପ୍ ଦେଇକି ସେଇଠି ପଢ଼ିବାକୁ। ଆଉ ଆମର ବିଧାୟିକା ମ୍ୟାମ୍ ଲତିକା ମ୍ୟାମ୍, ସିଏ ବି ଫୋନ୍ କରିକି କହିଥିଲେ ହେଲ୍ପ କରିବେ, ସପୋର୍ଟ କରିବେ। ଆଉ ସେ କଥା ହେଇକି ଆସିଛନ୍ତି ସେଠି, ହେଲେ ସେଇଠି ପଢ଼ିବାର ଏବେ ଅଛି ଇଣ୍ଟରନ୍ୟାସନାଲ।
ବହୁତ ଖୁସି ଅଛି। ମୋର ଗୋଟିଏ ବୋଲି ଝିଅ। ତେଣୁ ଆଗରୁ ସମସ୍ତେ କୁହନ୍ତି ପୁତ ନାମକ ଯଜ୍ଞରୁ ପୁତ୍ର ଉଦ୍ଧାର କରେ। ମୋର ବର୍ତ୍ତମାନ ଝିଅ ଏ 14 ପୁରୁଷକୁ ଉଦ୍ଧାର କରିଦେଲା। ମୋର ସମସ୍ତ ଲୋକ ଏବଂ ଯେତେ ମୋ ଏରିଆରେ ବର୍ତ୍ତମାନ ଏଇ ଯେଉଁ ଗଞ୍ଜାମ ଏରିଆରେ ମୁଁ ଯେଉଁ ବୁର୍ଜରେ ଅଛି ରାଜପୁରର ପ୍ରତ୍ୟେକ ଷ୍ଟାଫ୍, ପ୍ରତ୍ୟେକ ଲୋକ ସମସ୍ତଙ୍କ ପାଇଁ ମୁଁ ଇଏ କରୁଛି। ତା ଉପରେ ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ।
ଗଞ୍ଜାମ ବେଗୁନିଆପଡ଼ାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।